ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କୋରାପୁଟ ଦାମନଯୋଡ଼ି ଭେଜାପୁର ଛକରେ ଦୁର୍ଘଟଣା। ଘର ଭିତରେ ଶୋଇଥିବା ବେଳେ ମାଡ଼ିଗଲା ଟ୍ରକ୍, 3 ମୃତ। ମୃତଦେହ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। କଟକ ଆଠଗଡ଼ ବନଖଣ୍ଡ ହରିଡ଼ାପଶି ଗାଁରେ ହାତୀ ଆକ୍ରମଣ। ଶୌଚ ପାଇଁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଦଳିଦେଲା ହାତୀ। ଘଟଣାସ୍ଥଳରେ ଉତ୍ତେଜନା। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରକୁ ମାଡ଼ ଘଟଣାର ପ୍ରତିବାଦ। ଭୁବନେଶ୍ୱର ଏମ୍ସ ଡାକ୍ତରୀ ଛାତ୍ରଙ୍କ ପକ୍ଷରୁ କଳାବ୍ୟାଚ୍ ପିନ୍ଧି ବିରୋଧ। ସୋମବାର ସର୍ବଭାରତୀୟ ସ୍ତରରେ ବଣ୍ଡାକରା। ଆଜି ଦିଲ୍ଲୀରେ ବସିବ ନୀତି ଆୟୋଗ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହ ମାଓ ସମସ୍ୟା ଉପରେ ହୋଇପାରେ ଆଲୋଚନା। ଏବଂ ଆଜି ରଜ ସଂକ୍ରାନ୍ତି, ଉତ୍ସବ ମୁଖର ସାରା ରାଜ୍ୟ। ଜମୁଛି ତାସ, ଲୁଡୁ, ପୁଚି ଖେଳର ଆସର। ଦୋଳି ଖେଳି ମଜା ନେଉଛନ୍ତି କୁମାରୀ।